ତୁଳା ରାଶିର ବ୍ୟକ୍ତିବିଶେଷ ଆମେ ଦେଖିବା, ରାଶ୍ୟାଧିପତି ବର୍ଷ ଆରମ୍ଭରୁ ଆପଣଙ୍କର ତୃତୀୟ କ୍ଷେତ୍ରରେ ଅବସ୍ଥାନ କରୁଛନ୍ତି ଏବଂ ଗୁରୁଙ୍କର ସ୍ଥିତି ଦେଖିବା, ଗୁରୁ ଆପଣଙ୍କର ଭାଗ୍ୟ କ୍ଷେତ୍ରରେ ଅବସ୍ଥାନ କରୁଛନ୍ତି। ତେଣୁ ନବମ ବୃହସ୍ପତି ଆପଣଙ୍କ ପାଇଁ ସୁଖ, ସୁବିଧା, ସନ୍ତୋଷ ଆଣିଦେଇଥାନ୍ତି। ଅର୍ଥାତ୍ କହିପାରିବା ଯେ ଆପଣ ଏକ କମ୍ଫର୍ଟେବଲ୍ ଜୋନ୍ରେ ଅଛନ୍ତି, କିନ୍ତୁ କାର୍ଯ୍ୟଭାର ରହିଛି, କର୍ମକ୍ଷେତ୍ର ଶତ୍ରୁ ବୃଦ୍ଧି ହେଇଛନ୍ତି। ଆପଣଙ୍କ ପାଇଁ ସମ୍ପର୍କ, ଯେଉଁମାନେ ବନ୍ଧୁ ଥିଲେ ବା ଆପଣଙ୍କ ବହୁତ ଆତ୍ମୀୟ ବା ନିଜର ଲୋକମାନେ ଟିକେ ଦୂରକୁ ମଧ୍ୟ ଯାଇଛନ୍ତି, କାରଣ ଆପଣଙ୍କର କର୍ମଭାର ବା ଆପଣ ଯେତିକି ଇମ୍ପୋର୍ଟାନ୍ସ, ପ୍ରାୟୋରିଟି ବା ଯେତିକି ଟାଇମ୍ ଦେବା କଥା, ଆପଣ ସେତିକି ଦେଇପାରିନାହାନ୍ତି ବିଗତ ସମୟମାନଙ୍କରେ, ଯାହାଦ୍ୱାରା କି ଅନେକ କିଛି ସମ୍ପର୍କରେ ତିକ୍ତତା ମଧ୍ୟ ଆସିଛି। କିନ୍ତୁ ଏ ବର୍ଷ ଦେଖିବେ, ଆପଣଙ୍କୁ ଆରମ୍ଭରୁ ଯେହେତୁ ବୃହସ୍ପତି ଆପଣଙ୍କର ନବମ କ୍ଷେତ୍ରରେ ରହୁଛନ୍ତି, ଭୋଗବିଳାସ ବା ଲକ୍ଜରିୟସ୍ ବା ୱିସିଂ ହାଉସରେ ବୃହସ୍ପତି ବର୍ଷ ଆରମ୍ଭରୁ ଆପଣଙ୍କର ନବମ କ୍ଷେତ୍ର, ଭାଗ୍ୟ କ୍ଷେତ୍ରରେ ଅବସ୍ଥାନ କରୁଛନ୍ତି। ଅର୍ଥାତ୍ ଆପଣଙ୍କ ପାଇଁ ସୁଖ, ସୁବିଧା, ସନ୍ତୋଷର ବର୍ଷଟି ରହିବ। କିନ୍ତୁ ଆପଣଙ୍କୁ ସୁଖ, ସୁବିଧା, ସନ୍ତୋଷରୁ ଟିକେ ବାହାରକୁ ଆସିବାକୁ ପଡ଼ିବ। ଆପଣ ଯଦି ସେ ଭିତରେ ଯଦି ରହିଗଲେ, ତାହେଲେ ଚିନ୍ତା କରିବେ ଯେ ଆପଣଙ୍କ ହାତରୁ ସମୟଟି ଚାଲିଯିବ। କାହିଁକି ନା ଆପଣଙ୍କ ପାଇଁ ଦେଖନ୍ତୁ, ବୃହସ୍ପତି ବର୍ଷ ଆରମ୍ଭରୁ ସେ ନବମ କ୍ଷେତ୍ରରେ ରହୁଛନ୍ତି, କିନ୍ତୁ ଜୁନ୍ ମାସଠାରୁ ଦଶମ କ୍ଷେତ୍ରକୁ ଚଳନ କରିବେ। ତେଣୁ ଦଶମ କ୍ଷେତ୍ର ହେଉଛି କର୍ମର କ୍ଷେତ୍ର। ବୃହସ୍ପତି ହେଉଛନ୍ତି ଆପଣଙ୍କ ପାଇଁ ଷଷ୍ଠାଧିପତି ଏବଂ ତୃତୀୟାଧିପତି। ଦଶମ କ୍ଷେତ୍ରରେ ଅବସ୍ଥାନ କରିବେ, ଆପଣଙ୍କ କର୍ମଭାର ବୃଦ୍ଧି ହେଇଯିବ। ଷଷ୍ଠ କ୍ଷେତ୍ର ହେଉଛି ଆପଣଙ୍କ ପରୀକ୍ଷାମୂଳକ ସ୍ଥିତି। କର୍ମକ୍ଷେତ୍ରରେ ଆପଣଙ୍କ ପାଇଁ ପରୀକ୍ଷାମୂଳକ ସ୍ଥିତି ଆସିଯିବ। ଆପଣ କିଭଳି କାର୍ଯ୍ୟଗୁଡ଼ିକ କରୁଛନ୍ତି, କିଭଳି ଦାୟିତ୍ୱ ଗୁଡ଼ିକ ନିର୍ବାହ କରୁଛନ୍ତି, ସେ ଉପରେ ସମସ୍ତଙ୍କ ଦୃଷ୍ଟି ରହିବ। ତୁଳା ରାଶିର ବ୍ୟକ୍ତିବିଶେଷ ମାନେ ଶୁଭତ୍ୱ ପ୍ରାପ୍ତି ନିମନ୍ତେ ଏବଂ ଅଶୁଭତ୍ୱକୁ ଏଡ଼େଇ ଦେବା ନିମନ୍ତେ ଆପଣ ଯେତେବେଳେ ମା ଲକ୍ଷ୍ମୀଙ୍କର ପୂଜା କରନ୍ତୁ। ତୁଳା ରାଶିର ବ୍ୟକ୍ତିବିଶେଷ ମାନେ ଶୁଭତ୍ୱ ପ୍ରାପ୍ତି ନିମନ୍ତେ ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରନ୍ତୁ, କାରଣ ଶୁକ୍ରଙ୍କର ଇଷ୍ଟଦେବ ହେଲେ ମା ଲକ୍ଷ୍ମୀ ଏବଂ ଆପଣଙ୍କ ରାଶିଧିପତି ହେଲେ ଶୁକ୍ର। ତେଣୁ ଆପଣ ଯଦି ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି, ତେବେ ଅନେକ ପ୍ରକାର ଅଶୁଭତ୍ୱକୁ ଏଡ଼େଇ ଦେଇ ଶୁଭତ୍ୱ ଲାଭ କରିବେ ଏବଂ ଆର୍ଥିକ ସ୍ଥିତି ମଧ୍ୟ ଆପଣଙ୍କର ମଜବୁତ ହେବ।